ଆମେ କାମ ଦେଲା, ଆମେ କାମ ପାଇଲା, ଆମେ ଆଉ ମଦ ବସେଇବୁନି। ଆଉ ଏତେ କଷ୍ଟ କରିବାକୁ ପଡ଼ିବନି, ସେମାନଙ୍କୁ ଭାଙ୍ଗିବାକୁ ପଡ଼ିବନି, ଆମକୁ ଆଉଥରେ ମଦ ବସେଇବାକୁ ପଡ଼ିବନି। କାମ ଶେଷ।
କୋଉ କାମ କରିବେ?
କୋଉ କାମ କରିବେ?
ଯାହା ବି।
ଏବେ ଏଥିରୁ କେତେ ଟଙ୍କା ପାଉଛ?
ଏଥିରୁ ଆମେ 500 ଟଙ୍କା, 300, 400।
ମାସକୁ କେତେ?
ମାସକୁ ସେ 5,000, 10,000।
ନାଇଁ, ଲୁଚେନା।
ନାଇଁ।
ଦେଖନ୍ତୁ, ଆମର ଛୁଆ ମାନଙ୍କର ଖର୍ଚ୍ଚ ହଉଛି।
ଆପଣଙ୍କର କିଏ ପିଲା ପରା ଲୟଲା ସ୍କୁଲରେ ପଢୁଛନ୍ତି ସବୁ?
ଲଇଲା ସ୍କୁଲରେ କମ ପଇସାରେ ପଢନ୍ତି କି?
ଆଉ ସେଇ କଥା ତ, ଆପଣ ଯଦି 5,000 6,000
ଓଡ଼ିଆ ମିଡିୟମ ଅଛି ନା, ଇଂଲିଶ ମିଡିୟମ ନାହିଁ ନା।
ଲୟଲା ସ୍କୁଲ ଓଡ଼ିଆ ମିଡିୟମ ଅଛି?
ଆଜ୍ଞା, ଆମେ ଓଡ଼ିଆ ମିଡିୟମରେ ସବୁ ପିଲା ପଢୁଛନ୍ତି। ଆମେ ଇଂଲିଶ ମିଡିୟମ ପଢେଇ ପାରିବୁ? ଆମର ସେ କିଏ
ଇଂଲିଶ ମିଡିୟମରେ ପଢେଇ
ଆମର ମାଲ
ଆପଣ ବି ନିଜେ ତ ଇଞ୍ଜିନିୟରିଂ କରୁଛନ୍ତି ବା?
ଇଞ୍ଜିନିୟର ନା, +3 କହିଲି ଇଞ୍ଜିନିୟରିଂ।
+3 କରିକି ମଦ ବେପାର କରୁଛନ୍ତି, ବିକ୍ରି କରୁଛନ୍ତି?
ଆଉ କଣ କରିପାରିବୁ? ଆଉ କଣଟା ଆମକୁ କାମ ଅଛି? ଆମ ବାପା କଣ ଚାକିରି କରୁଛନ୍ତି କି ନାଇଁ ନା?
ହଁ, ଆଉ ପୋଲିସ
ତାହେଲେ ତମେ କଣ କାମ ଦେଲେ ଏ କାମ କରିବ?
ଦେଲେ ସିନା ସାର୍ ତ ଆଗ ଥର ବି ସେମିତି କହିଲା।
କିଛି ତ କାମ ନାହିଁ।
ଝାଡୁ ଦେବ, କଣ ଦେବ, ଗେନ୍ଧାଟା ଆଳୁଟା ଦେଲା, ଧରେଇ ଦେଲା।
ନାଇଁ, ଠିକ ଅଛି, କାମ ଦେବେନି ବୋଲି ଆପଣ ଏ ଖରାପ କାମଟା କରିବେ?
ନା, ତାଙ୍କୁ ସିଲେଇ ଫିଲେଇ କାମ ଦିଆହବ ସେମାନଙ୍କୁ।
କି କାମ ଅଛି? ସାର୍ ଏଇଠି ସିନା କହୁଛନ୍ତି ସିଲେଇ ଫିଲେଇ କାମ ଦେବେ, ତାପରେ ଆସିବେନି ଆଉ ଆସିବେନି।
ଏବେ ସିନା।
ମାନେ ଖାଲି ଭାଙ୍ଗିବା ପାଇଁ ଆସୁଛନ୍ତି?
ଭାଙ୍ଗିଲା ପାଇଁ ଖାଲି କହିବେ ଆମକୁ ଏଟା ଦେବି, ସେଇଟା ଦେବି, ସେଇଟା ଦେବି, ଆଉ ପରେ ଆଉ ଦେଖା ଦର୍ଶନ ନଥିବ। ସେ ଯାଇକି ପଡ଼ିଆରେ ରାଉଣ୍ଡ ମାରିବେ, ଆଉ କହିବେ କି, ମୁଁ ଆସିଥିଲି ପରା।
କେତେ ଥର ଏମିତି ଭାଙ୍ଗିଲେଣି?
କେତେ ଥର ଏମିତି ଭାଙ୍ଗିଲେଣି?
ବର୍ଷ ବର୍ଷ।
କେତେ ଥର ପୋଲିସ ଭାଙ୍ଗି ଭାଙ୍ଗି ହାତ ହାଲିଆ ହେଇଗଲେଣି ତାଙ୍କର।
ଯେତେ ଥର ଭାଙ୍ଗିଲେ ସେତେ ଥର କରିବେ ନା କଣ?
ଆପଣ ଏଥର ସବୁ ଭାଙ୍ଗିବାକୁ ଆସିଲେ ଗୋଟେ ଗୋଟେ ଆଇଡେକ୍ସ ଦେଇଦେବେ।
ଆଡି କାଟି ଗୋଟେ
ଯା, ଯା, ଯା।
ହଁ, ଯୋଉ ଆମର ଜିନିଷ ନେଇଗଲେ ପୁଣି କେମିତି କଣ ହାଣ୍ଡିଆ ବସିବ? ନିହାତି ଦରକାର ହାଣ୍ଡିଆ ତାହେଲେ। ନେଇ ଭାଙ୍ଗି ତ ଦେଲେ, ବର୍ତ୍ତମାନ ଜିନିଷ ତ ସିଜ୍ ହେଲା, ତାପରେ ଏବେ ପୁଣି କେମିତି ହାଣ୍ଡିଆ ବସିବ? କିଣିବେ?
ଆଉ କଣ କରିବୁ ଲାଷ୍ଟ ରଖିବା, କଣ କରିବୁ ଆମେ?
ବାରମ୍ବାର ଭାଙ୍ଗୁଛନ୍ତି, ବାରମ୍ବାର କରୁଛନ୍ତି ପୁଣି।
ସେମାନେ ଦେଖନ୍ତୁ, ମୁଁ କହୁଛି ହେଲା, ଆମେ ସାମାନ୍ୟ ଲୋକ। ଏଠିକାର ଯିଏ ପୋଲିସ ଚାକିରି କରୁଛି ତା ମାଇକିନା ବି ମଦ ବସଉଛି। ଏଠି ଯିଏ ଏମଏଲଏ ଅଛି ତା ମାଇକିନା
ଆମେ ସାଙ୍ଗ ହେଇକି ଯିବୁ।
ମାନେ ସାଲିଆ ସମସ୍ତେ ବିକ୍ରି
ସାଙ୍ଗ ହେଇକି ଆମେ
ସେମାନଙ୍କୁ ଦିନେ ଗୋଟେ ପୋଲିସ ଫୋର୍ସ।